ନାଁଟା କହିବେ ସାର୍, ଆଜି ନୂଆ କମ୍ପ୍ୟୁଟର ଉଦ୍ଘାଟନ ହେଲା, କ'ଣ କହିବେ?
ମୋ ନାଁ ଚିତ୍ତରଞ୍ଜନ ମହାନ୍ତି। ମୁଁ ଢେଙ୍କାନାଳ ଆରସିଏମ୍ଏସ୍ର ପ୍ରେସିଡେଣ୍ଟ ଅଛି।
ଆଜି ନୂଆ ଉଦ୍ଘାଟନ ହେଲା, କ'ଣ କହିବେ ଏଇ ନୂଆ କମ୍ପ୍ୟୁଟର ଦୋକାନ?
ଆଜିର ବାଣୀବିହାର କମ୍ପ୍ୟୁଟର ସେଣ୍ଟର ଯେଉଁ ଉଦ୍ଘାଟନ ହେଇଛି, ଏଥିରେ ସେଲ୍ସ ଆଣ୍ଡ ସର୍ଭିସ୍ ପ୍ରୋଭାଇଡ଼ ହେଇଛି। ସେମାନେ ବିଭିନ୍ନ କମ୍ପାନୀର ସେଟ୍ ମାନେ ରଖିଛନ୍ତି। ତା ସହିତ ଆମର ଯିଏ ପ୍ରୋପାଇଟର ସୈୟଦ ଅସଫାକ ଅଲି, ତାଙ୍କ ମାଧ୍ୟମରେ ଏସବୁ ସେଣ୍ଟର ପରିଚାଳନା କରାଯିବ। ସେ ତା'ର ସ୍ୱତ୍ୱାଧିକାରୀ ଅଟନ୍ତି। ତେଣୁ ଭବିଷ୍ୟତରେ ଏ ସବୁ ଜିନିଷ ଯେଉଁ ଆଭେଲେବୁଲ୍ ଅଛି, ଆର ସୁବିଧା ଢେଙ୍କାନାଳବାସୀ ଆମେ ନେଇପାରିବା। ତେଣୁ ଏହା ଗୋଟେ ଉତ୍ତମ ଆଉ ପରିବେଶ ମଧ୍ୟ ଅଛି। ତା ସହିତ ଏ ଇନଷ୍ଟିଚ୍ୟୁଟ୍ ତରଫରୁ ପିଲାମାନଙ୍କୁ ଟ୍ରେନିଂର ସୁବିଧା ମଧ୍ୟ ରହିଛି। ଏଥିରେ ସମସ୍ତ କମ୍ପ୍ୟୁଟର ସେଲ୍ସ ଆଉ ସର୍ଭିସର ପ୍ରୋଭାଇଡ଼ କରିବା ପାଇଁ ସେମାନେ ସୁବିଧା ବି କରିଛନ୍ତି। ତେଣୁ ଆଶାବାଦୀ ଅଛନ୍ତି ଯେ ଏ ଢେଙ୍କାନାଳ ସହରରେ ଏହା ନିଶ୍ଚିତ ରୂପେ ସଫଳ ହେବ।
କହିବେ ଆଉ ଉଦ୍ଘାଟନ ହେଲା କ'ଣ?
ମୁଁ ମନୋଜ କୁମାର ସାହୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଦକ୍ଷିଣକାଳୀ ଶାଖାର ଶାଖା ପରିଚାଳକ। ଏ ଯେଉଁ ଆଜିର ଯେଉଁ ସେ ଅସଫାକ ଅଲି ବାବୁଙ୍କର ଯେଉଁ ଦୋକାନଟା ଇନାଗୁରେଟ୍ ହେଇଛି, ବ୍ୟାଙ୍କ ପକ୍ଷରୁ ଫାଇନାନ୍ସ କରିକି ଆମେ ବହୁତ ଖୁସି। ପିଏନ୍ବି ସବୁବେଳେ ୟଙ୍ଗ ଏଣ୍ଟରପ୍ରେନରମାନଙ୍କୁ ଆଗକୁ ବଢ଼ିବାକୁ ଚେଷ୍ଟା କରି ଆସିଛି, ସେଥିରେ ସଫଳ ରହିଛି। ଆଗକୁ ଚେଷ୍ଟା ଜାରି ରହିବ ମଧ୍ୟ। ଆମେ ସବୁବେଳେ ୟଙ୍ଗ ଏଣ୍ଟରପ୍ରେନରମାନଙ୍କୁ ଫାଇନାନ୍ସ ଯୋଗାଇ ଦେବା ପାଇଁ ସବୁବେଳେ ସତ ଚେଷ୍ଟିତ ଥାଉ। ଆଉ ଯେମିତି ଆମର ମହାନ୍ତି ବାବୁ କହିଲେ ଯେ ଏଇ ଇନଷ୍ଟିଚ୍ୟୁଟ୍ ଆଗରୁ ସାର୍ଙ୍କର ଥିଲା ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ସେଥିରେ ସେଲ୍ସ ଆଉ ସର୍ଭିସ୍ ଆଡ଼୍ ହେଇଛି। ଆମେ ଆଶା କରିବୁ ଆଗକୁ ଏ ଇନଷ୍ଟିଚ୍ୟୁଟ୍ ଆଗକୁ ବଢ଼ି ଆହୁରି ନାଁ କରି ଢେଙ୍କାନାଳର ଗୋଟେ ଅଗ୍ରଣୀତମ ସଂସ୍ଥା ରୂପରେ ନାଁ କରୁ। ସେଥିପାଇଁ ମୁଁ ସେମାନଙ୍କୁ ଶୁଭକାମନା ଜଣାଉଛି। ଆଉ ପିଲାମାନଙ୍କର ଯେଉଁ ଟ୍ରେନିଂ ସେଣ୍ଟରରେ ଆସିକି ସବୁ କୋଚିଂ ନେଉଛନ୍ତି, ତାଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ।
ନାଁଟା କହିବେ।
ମୁଁ ହେଲି ସୈୟଦ ସଫିର ଅଲି। ଆଉ ଆଜି ମୁଁ ବହୁତ ଖୁସି ଯେ ଆମର ଯେଉଁ ପୁଅ ସୈୟଦ ଅସଫାକ ଅଲି ଏଇ ସେଲ୍ସ ଆଣ୍ଡ ସର୍ଭିସକୁ ଆରମ୍ଭ କରିବାକୁ ଯାଉଛି। ଆଉ ଯେହେତୁ ଆମର ଏଇ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆଗରୁ ରହିଛି ଆଉ ବହୁତ ଲୋକଙ୍କ ସାଙ୍ଗେ ସମ୍ପର୍କ ରହିଛି, ଆଉ ସେଇ ସମ୍ପର୍କ ସହିତ ଆମର ଆଉ ଗୋଟେ ସମ୍ପର୍କ ଯୋଡ଼ା ହେବ। ଏଇ ଯେଉଁ ସେଲ୍ସ ଆଣ୍ଡ ସର୍ଭିସ୍ ଆରମ୍ଭ ହେଲା, ସେଥିରେ ଆମେ ପ୍ରାୟ ଦେଖୁଛୁ ଢେଙ୍କାନାଳରୁ ଯାଇକି ଭୁବନେଶ୍ୱର, କଟକରୁ କମ୍ପ୍ୟୁଟର ସବୁ ଧରିକି ଆସନ୍ତି, ଲାପଟପ୍ ଧରିକି ଆସନ୍ତି। କିନ୍ତୁ ଢେଙ୍କାନାଳରୁ ନେବାର ନ ନେବାର ଉଦ୍ଦେଶ୍ୟ ହେଲା ଯେ ରେଟ୍ ଅଧିକା ଥାଏ। ଆମେ ଅନୁଭବ କରୁଛୁ ଯେ ଏଠି ଯଦି ଆମେ ରେଟ୍ କମ୍ କରିକି ଦେଉଛୁ, ନିଶ୍ଚିତ ଭାବରେ ଏଠି ମାର୍କେଟଟା ଆମେ କ୍ରିଏଟ୍ କରିପାରିବୁ ଏବଂ ସେଇ ମାର୍କେଟ କ୍ରିଏଟ୍ କରିବାର ଉଦ୍ଦେଶ୍ୟ ନେଇକି ଆମେ ଏଠି ଏଇଟା କରିଛୁ। ଖୁବ୍ କମ୍ ଖର୍ଚ୍ଚରେ ଯେମିତି ପ୍ରତ୍ୟେକ ଘରେ କମ୍ପ୍ୟୁଟର ପହଞ୍ଚି ପାରିବ, ତାର ପଦକ୍ଷେପ ନେବା ପାଇଁ ଆମେ ଗୋଟେ ଏକଦମ ଖୁବ୍ କମ୍ ଦାମରେ 9,990 ଟଙ୍କାରେ ଗୋଟେ କମ୍ପ୍ୟୁଟର ଆମେ ଯୋଗାଇ ପାରୁଛୁ, ଯେଉଁଟାକି ବୋଧ ହୁଏ ଅନ୍ୟ କୌଣସି ସଂସ୍ଥା ଯୋଗାଇ ପାରୁନାହାନ୍ତି। ଆମେ ତେଣୁ ଏହି ପଦକ୍ଷେପ ନେଇଛୁ। କେବଳ 9,990 ଟଙ୍କାରେ କମ୍ପ୍ୟୁଟର ନୁହେଁ, ତା ସାଙ୍ଗରେ ଆମେ ଗୋଟେ କମ୍ପ୍ୟୁଟର ଟେବୁଲ୍ ମଧ୍ୟ ଫ୍ରିରେ ଦେବା ପାଇଁ ଆମେ ରହିଛୁ। ପ୍ରଥମେ କିଛିଟା ସିଷ୍ଟମକୁ ଆମେ ଏଇ ଫ୍ରି କମ୍ପ୍ୟୁଟର ମାଧ୍ୟମରେ ତାକୁ ଆଉ ହାଇଲାଇଟ୍ କରିବାକୁ ଚାହୁଁଛୁ। ତେଣୁ ଏଇ ସଂସ୍ଥା ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଯେଉଁ ଆମର ପୁଅ ଯେଉଁ ଆରମ୍ଭ କରିବାକୁ ଯାଉଛି, ମୁଁ ଆଶୀର୍ବାଦ କରୁଛି ଏବଂ ଏଠି ଯେଉଁ ମୁଖ୍ୟ ଅତିଥିମାନେ ଆସିଲେ, ସେମାନେ ମଧ୍ୟ ଆଶୀର୍ବାଦ କରିଛନ୍ତି। ଏହାର ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି ହେବ। କେବଳ ଢେଙ୍କାନାଳବାସୀ ନୁହନ୍ତି, ଢେଙ୍କାନାଳ ଜିଲ୍ଲା ଏବଂ ପାରିପାର୍ଶ୍ୱିକ ଜିଲ୍ଲା ମଧ୍ୟ ଏଥିରେ ଲାଭବାନ ହେବେ। ତେଣୁ ମୁଁ ଏତିକି କାମନା କରୁଛି।